ହ୍ୟାଲୋ, ହାଏ, ନମସ୍କାର। ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଆଣ୍ଡ ଆପଣମାନଙ୍କର ପରିବାର ବର୍ଗମାନଙ୍କୁ ମଧ୍ୟ। ତ ଆଶା କରୁଛି ସମସ୍ତେ ଆଜି ରଜରେ ବହୁତ ସାରା ଏନ୍ଜୟ କରିବେ। ଶେଷ ରଜ, କାହିଁକିନା ଆଜି ତ ରଜର ଏଣ୍ଡିଙ୍ଗ ହେଇଯାଉଛି, ଆଜି ଶେଷ ଦିନ ହେଇଗଲାଣି ଅଲରେଡ଼ି। ତ ପୋଡ଼ପିଠା ଅଲରେଡ଼ି ଖାଇସାରିବେନି ମୁଁ ଆଶା କରୁଛି। ମୁଁ ବି ତ ପୋଡ଼ପିଠା ଖାଇକି ଏନ୍ଜୟ କରିସାରିଲିଣି। ଆଉ ମର୍ଣ୍ଣିଂରୁ ଆଜି ଆମେମାନେ ଯାଉଛୁ ଆଖଣ୍ଡଳମଣିଙ୍କ ପାଖକୁ ଆରଡ଼ି। ତ ଆପଣମାନେ ବି ସେ ଜାଗା ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ସେଇମାନଙ୍କୁ ମୁଁ ୟୁଟ୍ୟୁବରେ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି ସେ ଜାଗାଟା କେମିତି କ'ଣ ଆମ ଏଇଠି ଫେମସ୍। ତ ଭୋଳା ବାବାଙ୍କ ପାଖକୁ ଆମେ ଯାଉଛୁ। ଆଜି କେମିତି କ'ଣ ଦିନଟା ଏଇ ବ୍ଲଗ୍ରେ ଏନ୍ଜୟମେଣ୍ଟ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଟିକେ ଅପଲୋଡ଼ କରିବାରେ ଲେଟ୍ ହେଇପାରେ ମେ ବି, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ତ ସେଥିପାଇଁ ଆଜି ଲାଷ୍ଟ ରଜ ଯେହେତୁ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମନ ଖୋଲିକି ଏନ୍ଜୟ କରନ୍ତୁ ଆମ ପୁନୁ ଭଳି। ଦେଖନ୍ତୁ, ସିଏ ପୁରା ରେଡ଼ି ହେଇଗଲାଣି ଅଲରେଡ଼ି।
ହାପି ଶେଷ ରଜ।
ସିଏ ପୁରା ରଜର ଲୁକ୍ ନେଇସାରିଲାଣି। ଆମ ଦୁଇ ଜଣଙ୍କ ରଜ ଲୁକ୍ ଦେଖି ନିଅନ୍ତୁ। ତାର ଏଇ ଡ୍ରେସ୍। ମୋ ମାମା ବି ରେଡ଼ି ହେଇଗଲାଣି ଆମ ସହିତ ଯିବା ପାଇଁ। ସମସ୍ତେ ଆମେ ଫ୍ୟାମିଲି ଟୁର୍ ଯାଉଛୁ ଆଜି।
ହାପି ରଜ।
ତ ଆମେ ଏବେ ବାହାରି ଗଲୁଣି ତିନି ଜଣ ଅଲରେଡ଼ି।
ହାପି ରଜ।
ବର୍ତ୍ତମାନ ମାମୁଁ ଘରକୁ ଯିବୁ ଆଉ ସାଙ୍ଗ ହେଇକି ସମସ୍ତେ ସେଠୁ ଯିବୁ ଆମେ ଠାକୁରଙ୍କ ପାଖକୁ। ଆଜି ଶେଷ ରଜ ଯେହେତୁ, ତ ଭଗବାନଙ୍କୁ ଟିକେ ଭଲସେ ଡାକିବାର ଅଛି କି କାଲି ତ ବସୁମତୀ ସ୍ନାନ ହେବ, ଆପଣମାନେ ଜାଣିଥିବେ।
ଭଗବାନଙ୍କୁ ଟିକେ ଭଲସେ ଡାକିବାର ଅଛି କି ଆଉ ବାହାଘର ଶୀଘ୍ର ଶୀଘ୍ର ହେଇଯାଉ।
ନାଇଁ ନାଇଁ, ତାର ଆଗେ ହେଇଯାଉ। ତ ଆମର ଏମିତି ଆଜି କ'ଣ ବ୍ଲଗିଂରେ ଏନ୍ଜୟମେଣ୍ଟ ହେବ, ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଇଛି ଆଜି ମର୍ଣ୍ଣିଂରୁ। କ'ଣ ମାନେ କହୁଛି ନିଜେ ବି ଜାଣିନି। ତ ଚାଲନ୍ତୁ ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ ମାମୁଁ ଘରକୁ। ସେଇଠୁ ଆମେ ସମସ୍ତେ ମିଶିକି ଯିବୁ, ଆଈ ଆଉ ମୋ ମାଉସୀ ସମସ୍ତେ। ଦେଖନ୍ତୁ, ଏବେ ପହଞ୍ଚିଗଲୁ ମାମୁଁ ଘରେ। ତ ଆଈ ପୁରା ରେଡ଼ି ହେଇଗଲାଣି, ତାର ଲେଟ୍ ହେଇଗଲାଣି, ମୁଡ଼୍ ଅଫ୍ ହେଇଗଲାଣି। ତ ମାଉସୀ ବି। ଚାଲ ସମସ୍ତେ ଏବେ ବାହାରିଲୁ ଆମେ। ଏ ପିଲାମାନେ ମାଡ଼ଗୋଳ ଲାଗୁଛନ୍ତି କିଏ କେଉଁଥିରେ ଯିବେ ବୋଲି। ତ କେଉଁଥିରେ ଯିବେ ଡିସାଇଡ଼୍ କରୁଛନ୍ତି ସେମାନେ।
ହାପି ରଜ, ହାପି ରଜ। ଆମେ ଆଜି ଆରଡ଼ି ଯାଉଛୁ ବୁଲିବା ପାଇଁ। ଆମେ ଆଜି ଆରଡ଼ି ଯାଉଛୁ ବୁଲିବା ପାଇଁ।
ରଜରେ ବୁଲିବାକୁ ଯାଉଛ ନା? ଚାଲ।
ଆଜି ଆମେ ଆରଡ଼ି ବୁଲିବା ପାଇଁ। ଆଜି ଆମେ ଆରଡ଼ି ବୁଲିବା ପାଇଁ ଯାଉଛୁ।
Hello, hi hi hi.
Hello.
ଅନାଅ ଏଇଠି। ମୁଁ କେନେ ଖାଉଛି?
ବଢ଼ିଆ।
ତମେ ବଢ଼ିଆ ଦେଖାଯାଉଛ।
Thank you.
ଶଙ୍ଖା ଫଙ୍କା ସବୁ।
Thank you.
ବର୍ତ୍ତମାନ ଆମେ ମାନେ ଚାଲିଲୁ।
ୱାଓ, କେତେ ସୁନ୍ଦର ଜାଗା।
ତୁ ଶୋଇଲୁଣି କଣ? ବାପରେ, ଶୋଇଲାଣି ଲମ୍ବା ହେଇକି ପୁରା ଶୋଇ ଶୋଇକି ଯାଉଛି। ସିଏ ତାର ତାକୁ ଦେଖୁଛି। କଥା କଣ? ବର୍ତ୍ତମାନ ଆମେ ଆରଡ଼ିରେ ପହଞ୍ଚି ଯାଇଛୁ। ସୋନୁ, କଣ କହିବୁ? ରଜ
ଗାଡ଼ି ଗୁଡ଼ା ଯାଉଛି ଭିଡ଼ ଯେ ଆଉ
ଏତେ ଭିଡ଼ ଆଜି ରଜ ନା।
ପାଣି ମାଡ଼ି ଆସିବ, ଗାଡ଼ି ପୁରା ସହର ନଷ୍ଟ ହବ।
ଫାଇନାଲି ବାବା ଆଖଣ୍ଡଳମଣିଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ତାଙ୍କୁ ଦର୍ଶନ ପାଇଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ମୁଁ।
ଦର୍ଶନ ପୂର୍ବରୁ ଫାଷ୍ଟ ଆମେ ଗୋଟେ ନନାଙ୍କ ଘରକୁ ଯାଉଛୁ। ସେଠି ମୋ ନାଁରେ ମୋ ଆଈ ପୂଜା ରଖିଛନ୍ତି, ତ ସେଇଠି ଭୋଗ ପ୍ରସାଦ ରନ୍ଧା ହେବ। ତ ସେଥିପାଇଁ ନନା ଏବେ ପ୍ରସାଦ ପାଇଁ ଆଈ ପୁରା ବ୍ୟସ୍ତ ଅଛନ୍ତି, କ'ଣ ସବୁ ଆଇଟମ୍ ହେବ କ'ଣ ନାହିଁ, ତ ଡିସ୍କସ୍ ଚାଲିଛି ଏଠି। ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯିବ ରୋଷେଇ ପାଇଁ, ତାପରେ ଆମେ ଯିବୁ ଦର୍ଶନ କରିବାକୁ ପ୍ରଭୁଙ୍କୁ। ଏବେ ଆସିଗଲାଣି ହାଣ୍ଡି ଫାଣ୍ଡି ସବୁ ରୋଷେଇ ହେବା ପାଇଁ।
ନନା, ଗଞ୍ଜେଇଟା କୋଉଠି ଦେଇଦବ?
ଭଙ୍ଗା କଣ ହବ? କଣ ହବ?
ପୁରୀ ଲିଙ୍ଗରାଜ ମନ୍ଦିର ଯେମିତିକା ହେଇଛି ସେଇଭଳିଆ ହବ।
ପ୍ଲାନିଂ ଅଛି।
ସରିଛି।
ସରିଯାଇଛି।
ତୁମେ ଫେସବୁକରେ ଦେଖିନ?
ନା, ମୁଁ ଦେଖିନି।
ଦେଖିନ ଆରଡ଼ି ଫିଗରଟା ଟୋଟାଲ କେମିତିକା ହେଇଛି ଦେଖିବନି ଦେଖିବନି।
କାଟି ପକା, ସବୁ ପକେଇ ଆଳୁ ଦେଖିବ।
ଏ ଟୋଟାଲଟା ତାହେଲେ ତ ଭଙ୍ଗା ହେଇଯିବ ଯଦି ପୁରା ଯଦି ହବ କହୁଛ। ପୁରା ତ ବହୁତ ଭଙ୍ଗା ହେଇଯିବ।
ପୁରା ଭଙ୍ଗା ହବନି, 60 ଫୁଟ ଫାଷ୍ଟ ନେବେ ତାଙ୍କ ଏଷ୍ଟିମେଟରେ।
ଫାଇନାଲି ଆମେ ସେଠି ପ୍ରିପାରେସନ୍ ଷ୍ଟାର୍ଟ ହେଉଛି। ଏପଟେ ଆମେ ଆସିଲୁ ଭୋଳାଶଙ୍କରଙ୍କ ଦର୍ଶନ ପାଇଁ, ମନ୍ଦିର ପାଖରେ ପହଞ୍ଚି ଗଲୁଣି ଅଲରେଡ଼ି। ତ ବହୁତ ଆଜି ଭିଡ଼ ହେଇଛି, କାହିଁକିନା ଆଜି ଶେଷ ରଜ, ସେଥିପାଇଁ ପୁରା ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭିଡ଼ ଅଛି। ଏଠି ଆମ ଲାଇନ୍ ଦେଇ ବି ଦର୍ଶନ କରିବାକୁ ପଡ଼ିବ। ଲମ୍ବା ଲାଇନ୍ ଗୋଟେ ଲାଗିଗଲାଣି ଅଲରେଡ଼ି। ତ ଆମେ ବି ଲାଇନ୍ ଦେଇ କେମିତି ଦର୍ଶନ କରିବୁ। ଦେଖିନିଅନ୍ତୁ ଆମ ଆଖଣ୍ଡଳମଣିଙ୍କ ମାନେ ଚାରିପାଖ କେମିତି, ତ ସେ ଜାଗାଟା କେମିତି ଦେଖିନିଅନ୍ତୁ ଭଲସେ। ସେ ତ ବହୁତ ଭିଡ଼ ହେଇଛି। ତ ବର୍ତ୍ତମାନ ଆମେ ଲାଇନ୍କୁ ଆସିଗଲୁ। ବହୁତ ଭିଡ଼ ଭିତରେ ଆମେ ଯିବାକୁ ପଡ଼ୁଛି ଏବେ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିନିଅନ୍ତୁ। ବହୁତ ଭଲସେ ଆମେ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ଜୟ ବାବା ମଣି, ନମଃ ଶିବାୟ, ଆଖଣ୍ଡଳେଶ୍ୱରାୟ। ବାବା ବଡ଼ ସିଙ୍ଗାର ବେଶ, ଶୋଭା ବଡ଼ ସିଙ୍ଗାର। ପାଣି ଦେଖିଲ? ବାବାଙ୍କୁ ଦେଖିଲ? ମୁଣ୍ଡ ମାଇଲ? ବାବା ମଣି ପରମେଶ୍ୱର ନାୟକ ନାତି ନାତୁଣୀ ସମସ୍ତ ଖୁସିରେ ରଖନ୍ତୁ। ହରି ବୋଲ, ଜୟ ବାବା ମଣି। କେତେ ନାଚିଲ ପ୍ରଭୁ? ଆସିଲ ନାଚିଲ।
ମୋଟେ ଦେଖ।
ଦୀପ ନେଇକି ଦୀପ ନେଇକି ହେଲା।
ଦେଖା ଦେଖା ଦେଖା।
ପୋଖରୀ।
ଏଇ ଜାଳିବ ଏଇଠି, ଏଇ ଜଳୁଛି।
ଆମେ ସେପଟେ ଆସନ୍ତି ନା ସେଇପଟେ।
ହଉ, ପଳିଆ ପଳିଆ ବା।
ନେ ଶୁଣୁ।
ଚାଲ ମାମା, ଆସେ ପାଣି ଯା।
ଟଙ୍କାଟା ଅଛି କି? ଚେଞ୍ଜ ପଇସା ଟଙ୍କାଟା ଅଛି, ଯା ନା। ଏନେ ଶୁଣ, ପଇସା ହେଇନି ହେଇନି।
ନିଅ।
ପଇସା
ଥଣ୍ଡା ଧରୁଛି।
ନା ନା, ତୁ ଆସ।
ଗୋଟେ ପାଉଛ ଧରିବ, ପଳେଇ ଆସ।
ପଳେଇ ଇଆଡୁ ହାତ ଧୁଏ।
ଦୀପ କାହିଁକି ଯାଉଛ?
ଗଲେ
ଦୀପ ବନ୍ଦ କର।
କମ୍ପ୍ଲେନ କଲେ କିଏ ଆଣିବ?
ଓ ମଉସା, ଓ ଭାଇ, ବାହାରେ ଜୁତା ଅଛି, ବାହାରେ ରଖିକି ଆସ।
ବେଟା।
ଓଢ଼ଣା ପକେଇ ସେମିତି ପକେଇ କୁହନ୍ତୁ, ଓଢ଼ଣା ପକେଇ ପାଟିରେ କୁହନ୍ତୁ, ହେ ବ୍ରହ୍ମା, ହାତ ପକ, ସମସ୍ତେ ହାତ ପକାଇ। ରମେଶ ଦେହ ପାହାର କର, ମଙ୍ଗଳ କର, ଇଷ୍ଟଗ୍ରହ ଶାନ୍ତି ରଖ। ରମେଶକୁ ଡାକିଲି, ପୁଣ୍ୟ ପୁଷ୍ଟି ଦେହ ପାହାର କର, ମଙ୍ଗଳ କର, ବିଷ୍ଣୁ ଗ୍ରହ ଶାନ୍ତି ରଖ, ନବଗ୍ରହ ଦଶା ଦଶ ଖଣ୍ଡ ଦଶିଆର ବନାଉ ରତିକାନ୍ତ ସବୁ ଆରୋଗ୍ୟ ରଖ ମହାପ୍ରଭୁ, ଧନ୍ୟ ଧନ୍ୟ ପରିବାର ଶାନ୍ତି ରଖ। ପଦ୍ମିନୀ ଦୃଷ୍ଟି ଦେହ ପାହାରିକା କର, ମଙ୍ଗଳ କର, ପରିବାର ଶାନ୍ତି ରଖ। ରମାମଣି ଦେହ ପାହାରିକା କର, ବଂଶ ବଦଲି କର ମହାପ୍ରଭୁ, ଧନ୍ୟ ଧନ୍ୟ ପରିବାର ଶାନ୍ତି ରଖ। ଅମିତା ପାତ୍ର ଦେହ ପାହାରିକା କର, ମଙ୍ଗଳ କର, ଗ୍ରହ ନବଗ୍ରହ ଶାନ୍ତି ରଖ ମଣିମା। ସମସ୍ତ ଜୀବର ବାବାଙ୍କୁ ଚୁଟି ଧର, ପାଠ୍ୟ କୁହନ୍ତୁ, ହେ ବ୍ରହ୍ମା, ଦିଅ ଚୁଟି ଧର, ହେ ବିଷ୍ଣୁ। ଏଠି କର୍ମ କଲୁ ଠାକୁର ଗୋଟେ ନିଜ ହସ୍ତରେ ଗୋଟେ ଦିଏ ଠାକୁରଙ୍କୁ, ତ ମନ କାମନା ହବ ବେଳେ ଦବୁ। ସମସ୍ତେ ଜୁହାର ହେଇକି ବାବା ଦେଖି ଯାଅ, ଗୋଟେ ପ୍ରଭୁଙ୍କୁ ଦବୁ, ଗୋଟେ ଲାଗିବ। ବ୍ରାହ୍ମଣ ତଣ୍ଟି ଚିଲାଇକି ତଣ୍ଟି ଡାକିକି କର୍ମ କଲା, ଦଉଛି 10 ଟଙ୍କା 20 ଟଙ୍କା। ଗୋଟେ 100 ଟଙ୍କା ଦିଏ ଠାକୁରଙ୍କୁ। ସମସ୍ତେ ପାଇଁ ଡାକିଲି, ତଣ୍ଟି ପଡ଼ିଗଲାଣି ମୋର। କୋଉଠି? 50 ଟଙ୍କା।
ଭୋଳା ଶଙ୍କର।
ଜୟ ଭୋଳା ଶଙ୍କର।
ଜୟ ଆଖଣ୍ଡଳମଣି। ଜୟ ଶିବ ଶମ୍ଭୁ। ଦର୍ଶନ ତ ଫାଇନାଲି ହେଇଗଲା ଶିବ ଶଙ୍କରଙ୍କର, ଭୋଳା ଶଙ୍କରଙ୍କର ଦେଖିଲେ। ବର୍ତ୍ତମାନ ବାବାଙ୍କ ଘର୍ଷଣ ଆମ ପାଖକୁ ଆସିଯାଇଛି, ତ ଏବେ ବଣ୍ଟନ ହେବ। ତାକୁ ଭଲସେ ମିକ୍ସ କରିକି ମୁଁ ଏବେ ସମସ୍ତଙ୍କୁ ଗ୍ଲାସ୍ରେ ଦେବି ପଣା ବନେଇକି ଘର୍ଷଣ ପକେଇକି। ତ ସମସ୍ତେ ମାଉସୀ ପୁରା ରେଡ଼ି ହେଇଗଲେଣି ପିଇବା ପାଇଁ, ସମସ୍ତଙ୍କୁ ବଣ୍ଟନ ହେବ ଏବେ। ସମସ୍ତେ ପୁରା ଇଣ୍ଟରେଷ୍ଟ ସହିତ ୱେଟ୍ କରିଛନ୍ତି କେତେବେଳେ ପଣା ରେଡ଼ି ହେବ। ତ ବର୍ତ୍ତମାନ ସମସ୍ତଙ୍କୁ ଏବେ ପଣା ବଣ୍ଟା ହେବ। ସେପଟେ ରୋଷେଇ ବି ଚାଲିଛି। ଏବେ ଗ୍ଲାସ୍କୁ ସବୁ ଉଜାଡ଼ି ସମସ୍ତଙ୍କୁ ଦିଆହେବ ଏବେ। ଆମ୍ବ କଣ ପଡିଛି?
ଆମ୍ବ ଖଟା ଉପରେ ହେଇଥିଲା। ଆମ୍ବ କାଇଁ ଆମ୍ବ ଖଟା କରିବା ପାଇଁ ଲାଲୁ ଭୂମିକା ଥିଲା, ଏତିକି ଟିକେ କରିଦେଇଥା।
ମଜା କରୁଛି।
ଡାଲମା କୁଆଡ଼େ ଗଲା? ଆସିନି।
ଭଜା ନାହିଁ।
ନାଇଁ, ଫୋନ ଦେଖି ଫୋନଟା ନେଇଗଲା ସେ ଦେଖିଲା।
ବର୍ତ୍ତମାନ ପ୍ରସାଦ ବି ରେଡ଼ି ହେଇଗଲାଣି। ହଁ, ଦେଖନ୍ତୁ ଏପଟେ ସମସ୍ତେ ପୁରା ଭୋକରେ, ବହୁତ ଜୋର ଭୋକ ବି ଲାଗିଲାଣି ଆମମାନଙ୍କୁ। ତ ପ୍ରସାଦ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଝଗଡ଼ା ବି ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ଏବେ ବଢ଼ା ହେଇଗଲାଣି, ବସିଗଲେଣି ଆଗ ଛୁଆ ସବୁ।
ଭୋକ ସେମାନଙ୍କୁ ପ୍ରବଳ ଜୋରରେ। ତ ବର୍ତ୍ତମାନ ଆମେମାନେ ବି ଚାଲିଲୁ, ପ୍ରସାଦ ସେବନ କରିବୁ।
ଭଲ ଖାଇବାକୁ ଛୁଆ ସବୁ କଣ ଖାଇପାରିବେ?
ସେ ଥାଳ ଦଉନି, ସେ ଥାଳ ଦେ। ହଁ, ବାସ୍ ଦେ।
ଆମେ ଆରଡ଼ିରୁ ଆସିଗଲୁ ପ୍ରଭୁ ଭୋଳାଶଙ୍କରଙ୍କର ଦର୍ଶନ କରି ଆଖଣ୍ଡଳମଣିଙ୍କର। ମାମା ବି ପୁରା ଥକିଗଲେଣି ଆଜି, ଟାୟାର୍ଡ଼ ହେଇଯାଇଛି ମୋ ମାମା। ଆଜି କ'ଣ ଖାଇବାକୁ ବନେଇବ ଡିନର, ରଜ ସ୍ପେଶାଲ?
ଆଜି ପିଠା ଇଟିଲି ଆଉ ଇଟିଲି ମଟର ତରକାରୀ।
ଇଟଲି ମଟର ତରକାରୀ ଆସି ରାତିରେ ବନେଇବ ପୁଣି। ଆଉ ଦିନମାନ ଏମିତିରେ ରଜରେ ବହୁତ ବୁଲାବୁଲି ହେଇଗଲାଣି, ତ ରାତିରେ ଖାଲି ଇଟଲି ମଟର ତରକାରୀ ଖାଇବାକୁ ୱେଟ୍। ତ ବହୁତ ଟାୟାର୍ଡ଼ ବି ଲାଗିଲାଣି ଆଜି। ମୋର ମିଠା ଫେଭରେଟ୍, ତ ସେଥିପାଇଁ ରସାବଳି ଏଠି ମା ମୋ ପାଇଁ ଫ୍ରିଜରେ ରଖିଦେଇଥିଲେ ଆଗରୁ। ତ ନିଜ ହାତରେ ମାଆର ହାତ ରନ୍ଧା ଖୋଇଦେବାର ମଜା ହିଁ କିଛି ଅଲଗା। ତ ମୋତେ ବହୁତ ଆଜି ଖୁସି ଲାଗିଲା ଆଉ ବହୁତ ଏନ୍ଜୟମେଣ୍ଟ ହେଇଗଲା। ଫାଇନାଲି ମୋ ରଜ ହିଁ ସ୍ପେଶାଲ୍ ହେଇଗଲା ଏଇଥିପାଇଁ। ଏକ ତ ମୋର ବାବା ଆଖଣ୍ଡଳମଣିଙ୍କର ଦର୍ଶନ, ତାପରେ ପ୍ରସାଦ, ଏପଟେ ମାଆର ଖୋଇଦେବା, ତ ବହୁତ ଖୁସି ଲାଗୁଛି ମୋତେ। ପୁଣି ଆଉ 2 ଡେଜ୍ ପରେ ଆମେ ରିଟର୍ଣ୍ଣ କରିଯିବୁ ଭୁବନେଶ୍ୱର, ତ ବହୁତ ମିସ୍ ବି କରିବି ଏସବୁ। ଫାଇନାଲି ମୋର ରଜ ଓଭର ହେଲା। ତ I Hope କି ଆପଣମାନଙ୍କର ରଜ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଉ କାହିଁକିନା ରଜ ଯେହେତୁ ବର୍ଷକରେ ଥରେ ହିଁ ଆସେ, ଆଉ ପୁଣି ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତ କିଏ ଜାଣେ କ'ଣ ଆଗକୁ ହେଇଥିବ ନ ହେଇଥିବ, ଆଗକୁ ଆମେ ଥିବା କି ନଥିବା ସେଇଟା ବି ନିଜ ଉପରେ ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଯାହା ଖୁସିରେ ଏନ୍ଜୟ କରିନିଅ, ବାସ୍ ମଜାମସ୍ତି କରି ଲାଇଫକୁ ଏନ୍ଜୟ କର। ଆଉ ଯେମିତି ମୁଁ କରୁଛି, ଦୁଃଖରେ ଥିଲେ ବି ଏନ୍ଜୟ କରିବାକୁ ଟ୍ରାଏ କରନ୍ତୁ ସମସ୍ତେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରୁଛି। ଆଜି ତ ମୋ ଦିନଟା ଏତେ ବଢ଼ିଆ ସେ କଟିଲା, ମୁଁ ମାନେ ସ୍ପିଚଲେସ୍ କି ଆଜି ମୋର ହୋଲ୍ ଡେ ଗୋଟେ ରଜ, ଶେଷ ରଜ, କିନ୍ତୁ ବଢ଼ିଆ ସେ ମୋର ସ୍ପେଣ୍ଡ ହେଲା ଭୋଳାଶଙ୍କରଙ୍କ ପାଖରେ ହୋଲ୍ ଡେ ମୋର। ପ୍ରସାଦ ଖାଇବା, ଆଜି ସବୁ କିଛି ମୋତେ ଆପଣମାନେ ତ ଏଇ ବ୍ଲଗ୍ରେ ଦେଖିଲେ। ରଜ ତ ଫାଇନାଲି ଆମର ଝିଅମାନଙ୍କର ବହୁତ ବଡ଼, ଆମ ଓଡ଼ିଶାର ଓଡ଼ିଆର ବଢ଼ିଆ ପର୍ବ ଗୋଟେ। ପୁରା ସମସ୍ତେ ଏଇଟାକୁ ସେଲିବ୍ରେଟ୍ କରନ୍ତି। ବିଶେଷ କରି ସମସ୍ତେ ଗାଁରେ ତ ବହୁତ ସାରା ସେଲିବ୍ରେଟ୍ କରନ୍ତି, ବୁଲାବୁଲି, ଖାଇବା ଆଉ ଦୋଳି ଖେଳିବା ସବୁକିଛି। ତ ଫାଷ୍ଟ ରଜ ଯେଉଁଟା ମୁଁ କରିନେଇଛି ଅଲରେଡ଼ି, ତ ଏଇ ରଜଟା ମୋର ଭୋଳାଶଙ୍କରଙ୍କ ପାଖରେ କଟିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ପୁଣି ଏମିତି ଆପଣ ରଜରେ ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ଆଜି ଯାହା ବି ଏନ୍ଜୟମେଣ୍ଟ ଥିଲା ସବୁ ସରିଯାଇଛି। ତ ଆମେମାନେ ଘରକୁ ବି ପଳେଇ ଆସିଛୁ। ମୋର ତ ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ଭଲସେ ଦିନଟା ମୋର ସ୍ପେଣ୍ଡ ହେଲା, ଖୁସି ଲାଗୁଛି ମୋତେ। ଆଉ ଆପଣମାନେ ବି ଆଶା କରୁଛି କି ଆପଣମାନେ ବହୁତ ସାରା ଖୁସି ଥିବେ। ତ ଏଇଟା ମୁଁ ଭାବୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ ଆପଣମାନେ। ଯେଉଁମାନେ ଆମ ଆରଡ଼ି ଆସିନଥିବେ କି ଦେଖିନଥିବେ ନ୍ୟୁ ଜାଗା, ସେମାନେ ନିହାତି ଭାବେ ଭଲସେ ଆସନ୍ତୁ ଥରେ ଆଉ ବୁଲିକି ଯାଆନ୍ତୁ। ନିହାତି ଭାବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ, ଶାନ୍ତି ମିଳିବ ଆପଣମାନଙ୍କୁ। କାହିଁକିନା ଆପଣ ଯେଉଁମାନେ ଆସିନାହାନ୍ତି ସେଇମାନଙ୍କ ପାଇଁ କହୁଛି ଖାସ୍। ତ ଥରେ ଆସନ୍ତୁ ଆମ ଆରଡ଼ି ଆଖଣ୍ଡଳମଣି ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ବହୁତ ବଢ଼ିଆ ଜାଗା ବି ଆମର। ତ ଆଜି ତ ଏମିତି ସବୁ ହୋଲ୍ ଡେ ମୋର ଏମିତି ହିଁ ସ୍ପେଣ୍ଡ ହେଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁଣି ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନେଇ ପୁଣି ମୁଁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଅଛନ୍ତି ଆପଣ ଯେଉଁମାନେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଣ୍ଡ କମେଣ୍ଟ, ଲାଇକ୍ ଦେଇଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ। ମୁଁ ବହୁତ ଟାୟାର୍ଡ଼ ବି ହେଇଗଲିଣି, ତ ଚାଲିଲି ମୁଁ ଏବେ ଡିନର୍ କରିକି ମୋର ଓଭର କରିକି ଶୋଇବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର, love you all. Once again happy ଶେଷ ରଜ। Thank you.